Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 9:30, ମାନେ 9:30 ହେଇଛି। ମୁଁ ଜଷ୍ଟ ଏବେ ବ୍ରସ୍ କରିକି ଆସିଲି, ଏବେ ଯାଉଛି ଖାଇବି। ମୁଁ ବସି ଚାଉଳ ପାଛୁଡ଼ୁଛି ନା କ'ଣ? ଏଟା କି ଚାଉଳ? ଅରୁଆ ଚାଉଳ। କ'ଣ କରିବ କି କୋଉଦିନ? ଓହୋ। ଆଉ ସେପଟେ ବସିକି ଟିଭି ଦେଖା ଚାଲିଛି, ଆଉ ଏପଟେ ମୋର ଅମୃତଭଣ୍ଡା ଖିଆ ଚାଲିଛି। ଆମ କାହ୍ନା ଦି ଜଣ ଯାକ ଦେଖ ବସିକି କେମିତି ଗପୁଛନ୍ତି। ଓହୋ।
A few moments later.
ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ ଗାଧେଇକି ଆସି ସାରିଲିଣି, କିନ୍ତୁ ମୋ ମମିର କାମ ଖତମ ହେଇନି। ଗାଧେଇକି ଆସି ସାରିଲିଣି, ତମର କ'ଣ ଏପର୍ଯ୍ୟନ୍ତ କାମ ସରିନି? ଖାଇବା ପା ଭୋକ ଲାଗିଲାଣି। ଆରେ, ଖାଇବା କ'ଣ କରୁଛ?
ଆଜି ଭାତ, ଡାଲି, ମୁଗ ଡାଲି ଆଉ ଶାଗ ଭଜା। ଆଉ ହଉଛି ଛୁଇଁ ଆଳୁ ଭଜା।
ଛୁଇଁ ଆଳୁ ଭଜା।
ହଁ।
ଆଉ
ଆଳୁ ଭଜା।
ଆଉ ଗୋଟେ କ'ଣ ଭଲ ଆଇଟମଟେ କଲନି?
ଆଉ ସାଲାଡ ଟିକେ କରିଦେଇଛି ଆଉ।
ସାଲାଡଟା ହଉଛି ଭଲ ଆଇଟମ।
ଆଉ ଯଦି ପାମ୍ପଡ଼ ଟିକେ ଛାଣିଦବୁ ଦବୁ ଆଉ।
ହଉ, ତ ଭାତ, ଶାଗ ଭଜା, ଛୁଇଁ ଆଳୁ ଭଜା, ମୁଗ ଡାଲି। କଥାରେ ମୁଁ ଏଠି ପାମ୍ପଡ଼କୁ ଛାଣି ଦେଇଛି, ଯାଉଛି ଫଟାଫଟ ଖାଇଦେବି। ଭାତ, ପାମ୍ପଡ଼, ଡାଲି, ସାଲାଡ଼, ଶାଗ, ଆଳୁ ଛୁଇଁ ଭଜା।
A few moments later.
ମୋ ଜେଜେମା ପଠେଇଛି ମିଠା, ଆମେ ମା ଝିଅ ବସି ଖାଉଛୁ। କ'ଣ ପଠେଇଛି ଦେଖ, ମୋ ମା ଟିକେ କ'ଣ ପଠେଇଛି।
ଏଇଟା।
ଏ କ'ଣ? ଆରିସା, ବୁନ୍ଦି,
ଲଡୁ, ଆରିସା, ଗଜା, ସାମୋସା ଆଉ ଗୋଟେ ଖଜାଟେ ଆଉ।
ଆଉ ଏଇଟା କ'ଣ? ଚୁଡ଼ା।
ଚୁଡ଼ା।
ଏଗୁଡ଼ାକ ମୋ ଭାଇ ମୋ ପାଇଁ ଆଣିଛି। ଏଇଟା ବି ଭାଇ ଆଣିଛି। ଭାଇ ଆଣିଛି କ'ଣ? ମମି ଆଣିଛି ଦେଖିବା, ଖୋଲିଲ। ଆଳୁ ଚିପ୍ସ, କୁରକୁରେ ଗୋଟେ 5 ଟଙ୍କିଆ। ଏଇଟା ଗୋଟେ ଆଳୁ ଚିପ୍ସ, ଆଉ ଏଇଟା ବ୍ରେଡ଼, ଆଉ ମୋ ବାପାଙ୍କର ଆଉ ଗୋଟେ କେକ୍, ଆଉ ଗୋଟେ ମୋ ବାପାଙ୍କର ବାଦାମ ମଞ୍ଜି। କେତେ ଗୁଡ଼ାଏ ଆଣିଛି ଆଉ।
ମୁଁ ଦିନରେ ଆଉ କିଛି ଭିଡ଼ିଓ କରିନଥିଲି, ତ ଏବେ ଜଷ୍ଟ ଶୋଇକି ଉଠିଛି। ଆଣ୍ଡ ଏଇ କୁକୁରକୁ ଦେଖନ୍ତୁ। କୁକୁରଜି, କୁକୁରଜି, କଣ ଖାଇଛି କି ତମେ? ଝାକୁଡ଼ି ବାହାରୁଛି। ଆଉ ଗୋଟେ ଆଣିଦେ। ଆଉ ଗୋଟେ ତ ଆଣିଛି, ଗୋଟେ ବାପାଙ୍କ ପାଇଁ। ତିନିଟା ଆଣିଥିଲି ନା ଗୋଟେ ଆଣିଛି? ତିନିଟା ଆଣିଥିଲୁ, ଗୋଟେ ଖାଇ ଦେଇଛୁ। କେତେଟା ଖାଇଲି? ମୁଁ କଣ ଏତେ ଭୋକ? ଭୋକ ନମ୍ବର ୱାନ୍। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ତ କଣ? କୁଆଡ଼େ ଯାଇଥିଲୁ? ଜାଣିନି କୁଆଡ଼େ ଯାଇଥିଲୁ। ରାଜା ରାଜା କୁକୁରଟା। ମା, ଉଠୁ। ଦେଖ ଦେଖ ଦେଖ, କେମିତି ମତେ ମାରୁଛି ଦେଖୁଛ ନା? ମାନେ ପୁରା ଲାଇଟ୍ କେମିତି ମାରୁଛି। ହଁ, ଏବେ ଗେଲ କରିଦେଲା। ମୋ ଚୁଟି ବି ଖରାପ କରିଦେଲା। ଛାଡ଼, କଣ କରିବା, ଯାହା ଟର୍ଚର କରୁଛି। ଆଉ ମୁଁ ଏବେ ଯାଉଛି, ମମି ସନ୍ଧ୍ୟା ଦଉଛି, ମୁଁ ଯାଉଛି ତରକାରୀ କରିଦେବି। ତରକାରୀ କଲା ପରେ ଟିକେ ମାର୍କେଟ ଯିବୁ ଭାଇର ମୋର। ନା ମନେ ମନେ ଆଉ ମନେ ମନେ ଆଉ ଏମିତି କହୁଛି ମତେ, ହସିବା ଏମିତି କଣ କହୁଛି? ହଁ, ସେ କୁକୁରଟା କଣ କହିବ?
ତ ମୁଁ ଏଠି ମସଲାକୁ ପ୍ରିପେୟାର କରିଦେଉଛି, ଆଉ ଏଠି ମଟରକୁ ମମି ଅଲରେଡ଼ି ସିଝେଇ ଦେଇଛନ୍ତି।
Day.
ଦେଖନ୍ତୁ ଏଇ ମହାତ୍ମାଙ୍କୁ। ଦେଖିଲେ ତମକୁ ପଇସା ମିଳିବ। ଆପଣ ଯେତେ ଚାହୁଁଛନ୍ତି ସେତିକି ମିଳିବ। ପଇସା ପଇସା କହିଲେ ଦେଖିଲେ କ'ଣ ମିଳିବ ଯେ? ମୁଁ କହିଲି ଆପଣ ଦେଖିଲେ ପଇସା ମିଳିବ। ଭାଇ, ଟିକେ ଘଷି ଦେ, ମୋ ଗୋଡ଼ ଭାରି ବିନ୍ଧୁଛି।
ମତେ ଟିକେ ଘଷି ଦିଅନ୍ତୁ।
ତୁ କଣ କରୁଛୁ? ତୁ ତ କିଛି କରୁନୁ, ଏଇଠି ବସି ବସ। ମତେ ଖାଲି ଖଟ ଉପରେ ବସି ପଡୁଛୁ। ମତେ ଖାଲି ଅଣା ଦଉଛି, ଏଇଟା ଠିଆ କର, ଏଇଟା ମତେ ଆଣିକି ଦେ, ତେଲଟା ଦେ, ପାନିଆଟା ଦେ, ଛେନା ଗୁଡ଼ଟା ଦେ।
ଏଟା ଭାଇମାନଙ୍କର ଭାଇମାନଙ୍କର ଇଏ ସବୁ ଗୋଡ଼ ଗୋଡ଼
ଦେ, ଘଷି ଦେ, ଘଷି ଦେ। ବିଷ୍ଟୁ।
ହେଲା ଅଳିଆଟା।
ଦେଖିଲେ ଦେଖିଲେ, ଗୋଟେ ଛୁଆ ମତେ କେମିତି କହୁଛି।
ଅଳିଆ ଗାଡ଼ି ଆସୁନି ନା ଇଆଡ଼େ? ଅଳିଆ ଗାଡ଼ି ହେଲେ ସେଠି ପକେଇ ଦିଅନ୍ତି।
ଛାଡ଼ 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 ଛାଡ଼, ମୁଁ ଆଉ କଣ କହିବି? ଯାଉଛି ବ୍ରଶ କରିବି। ଏତେ ଦୁଃଖ ଲାଗିଲା ଯେ ଯାଉଛି ବ୍ରଶ କରିବି।
କାଇଁ ଏଠି ବଇଛୁ? କାଇଁ ଏଠି ବଇଛୁ କାହିଁକି ମତେ?
A few moments later.
ଆଜି ମୁଁ ମାଛ ଭାଜିବି, ମୋ ମମି ଖାଇବ ନା କ'ଣ?
ଏତିକି ତେଲ ଦଉଛି।
ସୋରିଷ ତେଲ ଆଉ ଟିକେ ଦିଅ। ଥାଉ। ମମି, କ'ଣ କରୁଛ?
ରସୁଣ ଛଡ଼ଉଛି।
ରସୁଣ ଏଇଟା କ'ଣ କରିବ କି?
ମାଛ।
ମାଛ। ହଉ, ମୁଁ ମାଛ ଭାଜୁଥିଲି, କିନ୍ତୁ ମୋ ହାତରେ ତେଲ ପଡ଼ିକି ଫୋଟକା ହେଇଗଲା। ସେଥିପାଇଁ ମୁଁ ମମିକୁ ଦେଇଦେଲି, ମମି ଭାଜିବ। ତ ଭାଜି ଦିଅନ୍ତୁ। ଆଉ ଯେଉଁ ମାଛର ନୂଆ ରେସିପିଟା, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଅଲଗା ମାଛ ଗୁଡ଼ା ସବୁ ନର୍ମାଲ୍ କରିକିରି ଭାଜି ଦେଇଛି। ଆଉ ଦୁଇଟା ଅଛି, ଯେଉଁଟାକି ମୁଁ ଏମିତି ସୋରିଷ ମାନେ ସୋରିଷ ବ୍ୟାଟରର ମସଲା ଦେଇକିରି ଭାଜିବି। ତ ଏଥିରେ କ'ଣ ସୋରିଷ, ଜିରା, ରସୁଣ, ଅଦା, ପିଆଜ ତାର ଗୋଟେ ପେଷ୍ଟ। ତାପରେ ତାକୁ ଦେଇ ସାରିଲା ପରେ ଏଠି ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କଲା। ମିକ୍ସ କଲା ପରେ ୟାକୁ ଫ୍ରାଏ କରିବା, ଯେଉଁଟାକି ମସଲା ଫିସ୍ ଫ୍ରାଏ। ମାଛକୁ ଏମିତି ଦେଇକିରି ଭାଜିଦେବା। ସୋ ମାଛ ଭଜା ହେଇଯାଇଛି। ଏଠି ମାଛ ଚର୍ବିକୁ ମୁଁ ବସେଇ ଦେଇଛି, ଯେଉଁଟାକି ମୋର ସବୁଠାରୁ ଫେଭରେଟ୍। ଏପଟେ ଡାଲି ବସିଛି, ସେ ତ ସୁସୁ ସୁସୁ ସାଉଣ୍ଡ ହେଉଛି। ଆଜି ଆମର ପୁରା ସ୍ପେଶାଲ ଖାଇବା ନା? କ'ଣ ସ୍ପେଶାଲ?
ଭାତ, ଡାଲି, ମାଛ।
ମାଛ ଭଜା ହେଇଛି, ମାଛ ଚର୍ବି ତ ସେଇଟା ଅବଭିୟସଲି ତା ତେଲ ବାହାରିବ। ଇଏ ହେଉଛି ମୋ ମାଛ ସୋରିଷ ମସଲା। ଏଇଟା ହେଉଛି ମୋ ଭାତ ଆଉ ସେଇଠି ମମି। ଆମ ତିନି ଜଣଙ୍କ ଭାତ ଏମିତି। ଆଉ ମୋର କ'ଣ ଏମିତି ବଙ୍କି ଯାଇଛି। ହଁ, ହେଲା, ଚଳିବ।